ନମସ୍କାର, ମୁଁ ଅମିୟ ଧଳ, ଓଡ଼ିଶା ମୁଖ୍ୟ ଫ୍ରିଡମ ଅଏଲ। ମୁଁ ଓଡ଼ିଶା ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ସମଗ୍ର ଜନସାଧାରଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଶରତ ଋତୁର ଆଗମନରେ ମା ଦୁର୍ଗାଙ୍କର ଆବିର୍ଭାବ, ଏଭଳି ଏକ ପବିତ୍ର ଗଣପର୍ବରେ ମୁଁ ଫ୍ରିଡମ ପରିବାର ତରଫରୁ ସମସ୍ତ ଓଡ଼ିଶାବାସୀ ଏବଂ ଜନସାଧାରଣଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ମୋର ଆଶା ଏବଂ ବିଶ୍ୱାସ, ଏଇ ମା ଦୁର୍ଗା ସମସ୍ତ ଜନସାଧାରଣମାନଙ୍କୁ ନିରୋଗ ରଖନ୍ତୁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେଉ। ଏହା ହେଉଛି ଫ୍ରିଡମ ପରିବାର ତରଫରୁ ମୋର ମା ଦୁର୍ଗାଙ୍କ ପାଖରେ କାମନା। ମୋର ଆଶା ଏବଂ ଭରସା, ଯେଉଁଭଳି ଫ୍ରିଡମ ପରିବାର ପ୍ରତି ସମସ୍ତ ଜନସାଧାରଣମାନଙ୍କର ଆଶା ଏବଂ ବିଶ୍ୱାସ ସବୁବେଳେ ରହିଛି, ଫ୍ରିଡମ ମଧ୍ୟ ସବୁବେଳେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଆଗଭର ହୋଇଅଛି। ସମସ୍ତ ଜନସେବା କତରୁ ଆରମ୍ଭ କରି ସମସ୍ତ ସେବା କାର୍ଯ୍ୟରେ ମଧ୍ୟ ଫ୍ରିଡମ ସବୁବେଳେ ନିଜକୁ ନିୟୋଜିତ ରଖିଛି। ତେଣୁ ଏହି ଅବସରରେ ମୁଁ ଶାରଦୀୟ ଦୁର୍ଗା ପୂଜାକୁ ସମସ୍ତେ ଆନନ୍ଦ ଓ ଉତ୍ସାହର ସହିତ ପାଳନ କରନ୍ତୁ, ମୋର ଏତିକି କାମନା। ଧନ୍ୟବାଦ।